ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ କିଣ ଆମର ଦାବି। ବରଗଡ଼ ଜିଲ୍ଲାରେ ଦଲାଲଗିରି ଚଳିବ ନାହିଁ। ଚଳିବ ନାହିଁ, ଧାନ କିଣାରେ କଟନୀ ଛଟନୀ ଚଳିବ ନାହିଁ। ଧାନ କିଣା ବିକାରେ ଦଲାଲଗିରି ଚଳିବ ନାହିଁ। ଯଦି ଚଳିବ, ଗାଁ ଗାଁରେ ଲଢ଼େଇ ହେବ, ଲଢ଼େଇ ହେବରେ ଲଢ଼େଇ ହେବ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ପୂର୍ଣ୍ଣ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆପଣମାନେ ଭଲ ହିଁ ଜାଣିଛନ୍, ପୁରା ଜୀବନ ସଂଗ୍ରାମ ଥି ସଂଘର୍ଷ ଜାରି ରଖିଛେ ଚାଷୀ। ତାର ଉତ୍ପାଦିତ ଶସ୍ୟର ଉପଯୁକ୍ତ ମୂଲ୍ୟ କେମିତି ପାଇବା ଯେ ସେ ଚିନ୍ତାଥି ସେ ଇହାଦେ ଅଛେ। ଗଲା ନଭେମ୍ବର 20 ତାରିଖ ନୁ ଆଜକେ ମାସେ 10 ଦିନ ହେଲାନ ଭିନ୍ନ ଭିନ୍ନ ମଣ୍ଡି ମାନକେ ଧାନ ବିକ୍ରି ବଟା ଚାଲିଛେ ବଲା ହଉଛେ। କିନ୍ତୁ ଏତ୍କି ଦିନ ତକ୍ ଯେନ୍ ହିସାବେ ଧାନ ଉଠବାର କଥା ନୁହେଁ ଉଠେ। ଯେନ କଟନୀ ଛଟନୀ ମୋଟେ ନାଇଁ ଦଉଁ ବୋଲଛନ୍, ସେନ ମୋଟେ ନାଇଁ ଉଠବାର୍। ଯେନ କଟନୀ ଛଟନୀ 2 କେଜି 3 କେଜି ଯାଉଛେ, ସେନ ହିଁ ଧାନ ଉଠୁଛେ। ଇ କଥାକେ ନେଇକିରି ଗଲା ଶୁକ୍ରବାର ଦିନ 27 ତାରିଖ ନୁ ଆମେ କଲେକ୍ଟରଙ୍କର ସାମ୍ନାନ, ଅଫିସ ସାମ୍ନାନ ଧାରଣାଥି ବସିଛୁଁ। ଆମର ଏକମାତ୍ର ଉଦ୍ଦେଶ୍ୟ, ସରକାର ବାହାଦୁର ଆଇବାର ପୂର୍ବରୁ ଯେନ୍ କହିଥିଲେ 24 ଘଣ୍ଟା ଭିତରେ 3100 ଟଙ୍କା ଧାନ କୁଇଣ୍ଟାଲକୁ ଦିଆହେବା ଆର୍ ବିନା କଟନୀ ଛଟନୀ ଥି ଉଠା ହେବା ଯେନ୍ ବୋଲା ହେଇଥିଲା, ସେଟା ଅକ୍ଷରେ ଅକ୍ଷରେ ପାଳନ ହେବାର କଥା। ସେଟା ପାଳନ ନାଇଁ ହେବାର ତ ଆମର ଇ ଧାରଣା ସେମିତି ରହିଥିବା। କିନ୍ତୁ ଦେଖବାର୍କେ ମିଲୁଛି ଯେ ସାରା ବରଗଡ଼ ଜିଲ୍ଲାର 12ଟା ଯାକିର ବ୍ଲକ ନ ସମାନ ସ୍ଥିତି ଏ। ଯେନ୍ ଆଡ଼କେ ଗଲେ ବି ସମାନ ଦଶା ଭୋଗବାର୍କେ ମିଲୁଛେ। ସେ ଏ ଖେଡ଼ିଆ ଅଞ୍ଚଳ ବୋଲୁନ୍ କି କେନାଲ ଅଞ୍ଚଳ ବୋଲୁନ୍, ସବୁନ ସମାନ ସ୍ଥିତି ହିଁ ରାଜ କରୁଛେ। ଆମେ ଦେଖୁଛୁଁ, ହୁଏତ ସରକାର ପ୍ରଶାସନ ଆମର ଧୈର୍ଯ୍ୟ ପରୀକ୍ଷା କରୁଛେ, ଆମେ ବି ତାକର ଧୈର୍ଯ୍ୟ ପରୀକ୍ଷା କରୁଛୁଁ। ସେମାନେ କେତେ ଜଲ୍ଦି ସଚଲ ହେବେ ସେଟା ଦେଖୁଛୁଁ। ଯଦି ଅଚଳ ସ୍ଥିତି ନ ରହିବେ ସେମାନେ, ଆମେ କିଛି ଗୋଟେ ରୋକଠୋକ ପଦକ୍ଷେପ ନେବାର ଭାବନା ଥି ଅଛୁଁ। ଆଜ ଖାଲି କଲେକ୍ଟର ଅଫିସକେ ନା ଜଣେଇ ଯାଇଛୁଁ, ଧାରଣା ଦେଇ ଯାଇଛୁଁ। ପରଦିନେ ନିଶ୍ଚିତ ଭାବେ ଆମେ ଧାନ ନେଇକରି ସବୁ ଅଫିସକେ ଯେ ଜାମ୍ ନାଇଁ କରୁଁ, ଏଇଟା କହି ନାଇଁ ହୁଏ। ଆମର ଯଦି ଜୀବନ କାନ୍ଦବା, ଆତ୍ମାକେ ଯଦି ବାଧବା, କେନ୍ସି ରୋକଠୋକ ପଦକ୍ଷେପ, କଠୋର ପଦକ୍ଷେପ ନେବାର୍ ଲାଗି ବି ଚାଷୀ ପଛଘୁଚା ନାଇଁ ଦିଏ। ହେଥିର୍ଲାଗି ସଂଯୁକ୍ତ କୃଷକ ସଂଗଠନ ସମଗ୍ର 12ଟା ଯାକିର ବ୍ଲକର ଚାଷୀମାନଙ୍କୁ ତିଆର କରୁଛି, କେନ୍ତା ହିସାବେ ଏକସୁରିଆ ସଭେ ଆନ୍ଦୋଳନ ଥି ଝାସ ଦେବେ ଯେ ଆର୍ ଆମେ କେନ୍ତା ହିସାବେ ଆମର ହକ୍ ହାସଲ କରମୁ ଯେ।
ମୋ ନାଁ ଜିତେନ୍ଦ୍ର ପ୍ରଧାନ, ସାନପିପାଲି ସହରା ମାର୍କେଟ। ଏଇଟା ଆମେ ଧାନ ପକେଇଛାଁ। ଡିସେମ୍ବର 7 ତାରିଖ ମୋର୍ ଟୋକନ୍ ହେଲାନ, ଏ 30 ତାରିଖ ହେଲାନ, ଧାନଟା ଉଠବାର୍ ନି। ଯେମେ କହିଲେ ଗାଡ଼ି ନାଇଁ ଆବାର୍, ଏନ୍ତା ସେନ୍ତା ସୁବିଧା ଅସୁବିଧା ବୋଲଛନ୍। ମୋର୍ ପଇସା ଦେବାର୍ ଅଛି, ଭୁତିଆର ଦେବାର୍ ଅଛି, ପଲ୍ହା ପକାବାର୍ ଅଛି, ସେ ପଇସା ଟିକେ ମିଲତା ହେଲେ ଭଲ୍ ହେତା ବୋଲଛନ୍। ଡିସେମ୍ବର 7 ତାରିଖ ପଡ଼ଲା ଧାନ, 30 ତାରିଖ ହେଇଗଲାନ।
ଟୋକନ କେବେ ହେଇଥିଲା?
ଟୋକନ୍ ଡିସେମ୍ବର 7 ତାରିଖ ହେଇଛେ। ଏ 30 ହେଲାନ, ଧାନ ନାଇଁ ଉଠେ ଏତେ ଦିନ ତ। ମୁଇଁ ଡେଲି ମାର୍କେଟରେ ପାଲ୍ ଢାପୁଛେଁ, ଖାପୁଛେଁ, ଅଲଗଉଛେଁ, ମେଘ ବାଦଲ ଆଉଛେ, କେତେଟା ବର୍ଷିବା କାଣା ହେତି କ୍ୟା ଗ୍ୟାରେଣ୍ଟି ଇହାଦେ। ସରକାର କହେ ଜଲ୍ଦି ଧାନ ଉଠତା, ପଇସା ପତର ପାଇଲେ ମୁଇଁ ଭୁତିଆରକୁ ଦେଇତି। ମୋର୍ ପଲ୍ହା ନୁ ପକା, ପଲ୍ହା ଡବଲ୍ ଖେଡ଼େ ଚାଷୀ ଯେଟା ଚାଷ କରି ବସଲେ ପଲ୍ହା ପକା ଲୋକ୍, ମୁଇଁ ପଲ୍ହା ନୁ ପକେଇ ପାରବା। ତେଲ୍ ବହୁତ ଟୋକନ୍ ଅଛି ତେଲ୍, ଚାଷୀମାନେ ବହୁତ ଅଛନ୍ତି, ବହୁତ ଧାନ ପଡ଼ିଛେ, ସବୁଆଡ଼େ ପଡ଼ିଛେ, ମାର୍କେଟ ଭରି ଭରି ପଡ଼ିଛେ ଧାନ। ମାର୍କେଟ ଗାଡ଼ି ନେବାରେ ଷ୍ଟ୍ରାଇକ୍ କରୁଛନ୍, ଗଲେ ଧାନ ଆବାର୍, ଗାଡ଼ି ଆବାର୍ ନି ଉଠେ।
ମୋର୍ ନାଁ ଅଶୋକ ପ୍ରଧାନ। ଆମେ କୋଏଡ଼ା ମାର୍କେଟରୁ ଆସିଛୁ ଆଜକା। ଧାନ ନା ବିକବାର୍ ଲାଗି ଆମେ ଆଗକେ ଚାଷ କରି ବି ନା ପାରୁ, ଆର୍ ଇହାଦେ ତ କେ ଡାକ୍ତରଖାନା ନେମୁ ବୋଲେ ବି କେନ୍ ଛୁଆକେ ଭଲ୍ କରି ଦେଖେଇ ନା ପାରବାର୍, କାଏ ଯେନ୍ ପାଠ ପଢ଼ାବାର୍ ଲାଗି ବି ଛୁଆମାନଙ୍କୁ ଆମେ ଫିସ୍ ଦେଇ ନା ପାରବାର୍। ବହୁତ ଅସୁବିଧା ହଉଛେ ଇହାଦେ। ଧାନ ଯେନ କଟନୀ ଛଟନୀ ହଉଛେ ସେନ ଧାନ ଯାଉଛେ, ଯେନ ତାମାନେ କେଜି 2 କେଜି ଲେଖା କାଟୁଛନ୍ ସେନ ଯାଉଛେ, ଆର୍ ଯେନ ତାମାନେ ନାଇଁ କାଟୁଁ ବୋଲୁଛନ୍ ସେନ ବିଲକୁଲ ଧାନ ଉଠାବାର୍ ନାଇଁ ତାମାନେ ମିଲ୍ ବାଲେ ଆସିକରି। ମୋରଟା ତ 500 600 ପ୍ୟାକେଟ୍ ଧାନ ପଡ଼ିଛେ, ସେତୁ ଅଧା ଧାନ ଯାଇଛେ ଆର୍ ଅଧା ରହିଯାଇଛେ। ଏଇଟା ପରେ ଧାନ ଯଦି ନା ଉଠାବେ ବୋଇଲେ ଇନ ସବୁଦିନ ଇନ କଲେକ୍ଟର ଅଫିସରେ ଆମେ ଇନ ସବୁଦିନ ଧାରଣା ଦେମୁ ବୋଲିକରି ସବେ ଏଇଟା ବସିଛୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଧାନ କିଣାବିକା ଅବ୍ୟବସ୍ଥା ଯେନ୍ଟାକି ନେଇକରି ଚାଷୀମାନେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ପ୍ରଶାସନ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍, କୌଣସି ପ୍ରତିଶ୍ରୁତି ଠିକ୍ ଭାବରେ କାର୍ଯ୍ୟକାରୀ ନାଇଁ କରବା। ସେଥିଲାଗି ଶୁକ୍ରବାର ଦିନ ହେଲାନ ଆମେ ଧାରଣାରେ ବସିଛୁଁ। ଆମକୁ ADM ଡାକିଥିଲେ ଶୁକ୍ରବାର ଦିନ, 2 ଦିନ ଭିତରେ ସମସ୍ତ ଧାନ ଉଠବା ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ସେଟା ବି ପାଣି ଗାରରେ ପରିଣତ ହେଇଛେ। ଆଜି ଆମେ ଯଦି ଦେଖ୍ମା, ବରଗଡ଼ ଜିଲ୍ଲାରେ 6 ଲକ୍ଷ ପ୍ୟାକେଟ୍ ଧାନ ଖୋଲା ଆକାଶ ତଲେ ପଡ଼ି ରହିଛେ। ନୂଆ ଚାଷ କରବାର ଅଛେ, ବର୍ଷା ପେକ୍ ଏବଂ ଆମରମାନଙ୍କର ଚାଷୀମାନଙ୍କ ଠାନେ ପଇସା ନେନ, ଆମେ କେଭେ ଧାନ ବିକମୁ?
ଓ ଆମେ ତାମାନେ ଚାଷବାସ କର୍ମୁ। ଏସବୁ କଥା କିଛି ଯେତେବେଳେ ଦେଖୁଛୁ, କୃଷକ ସଂଗଠନ ତରଫରୁ ଆମେ ଶୁକ୍ରବାର ଦିନ ଧାରଣାରେ ବସିଛୁ ଆଉ ଏଇ ଧାରଣାଟା କଣ୍ଟିନ୍ୟୁଅସ୍ ହେବା ଯେତେ ଦିନ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କର ଧାନ ନାଇଁ ଉଠୁଛେ। ଏବଂ ଯଦି ଆମର ଧୈର୍ଯ୍ୟର ପରୀକ୍ଷା ନେବେ, ତାହେଲେ ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା। ଏଇଟା ସଂଗଠନ ତରଫରୁ ଚେତାବନୀ।
ଇନକଲାବ ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ! ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ! ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ କିଣ ଆମର ଦାବି। ବରଗଡ଼ ଜିଲ୍ଲାରେ ଦଲାଲଗିରି ଚଳିବ ନାହିଁ, ଚଳିବ ନାହିଁ। ଧାନ କିଣାରେ କଟନୀ ଛଟନୀ ଚଳିବ ନାହିଁ, ଚଳିବ ନାହିଁ। ଧାନ କିଣା ବିକାରେ ଦଲାଲଗିରି ଚଳିବ ନାହିଁ। ଯଦି ଚଳିବ, ଗାଁ ଗାଁରେ ଲଢ଼େଇ ହେବ, ଲଢ଼େଇ ହେବରେ, ଲଢ଼େଇ ହେବ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ! ଆମର ଲଢ଼େଇ।